କିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ ତାର 13 ପଦରୁ 24 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପ୍ରେମରେ ସବୁ କିଛି କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରୁ। ତୁମ୍ଭେମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ତୁମମାନଙ୍କର ସମସ୍ତ କର୍ମ ପ୍ରେମରେ ସାଧିତ ହେଉ। ହେ ଭାଇମାନେ, ସ୍ତିଫାନଙ୍କ ପରିଜନ ବର୍ଗ ଯେ ଆଖାୟାରେ ପ୍ରଥମ ଫଳ ସ୍ୱରୂପ, ପୁଣି ସାଧୁମାନଙ୍କ ସେବାରେ ବ୍ରତୀ ହୋଇଅଛନ୍ତି, ଏହା ତୁମ୍ଭେମାନେ ଜାଣ। ଏହି ପ୍ରକାର ଲୋକମାନଙ୍କର ପୁଣି ପ୍ରତ୍ୟେକ ସହକର୍ମୀ ଓ ପରିଶ୍ରମୀ ଲୋକଙ୍କର ବଶୀଭୂତ ହୁଅ। ତୁମ୍ଭମାନଙ୍କୁ ଏହି ଅନୁରୋଧ କରୁଅଛି, ସ୍ତିଫାନା, ଫର୍ତ୍ତୂନାତ ଓ ଆଖାୟିକଙ୍କ ଆଗମନରେ ମୁଁ ଆନନ୍ଦ କରୁଅଛି, କାରଣ ତୁମମାନଙ୍କ ଅନୁପସ୍ଥିତି ହେତୁ ମୋର ଯେଉଁ ଅଭାବ ଥିଲା, ତାହା ସେମାନେ ପୂରଣ କରିଅଛନ୍ତି। ଯେଣୁ ସେମାନେ ମୋହର ଓ ତୁମମାନଙ୍କ ଆତ୍ମାକୁ ସଞ୍ଜୀବିତ କରିଅଛନ୍ତି। ଅତଏବ ତୁମ୍ଭେମାନେ ଏହି ପ୍ରକାର ଲୋକମାନଙ୍କୁ ଯୋଗ୍ୟ ଜାଣି ମାନ୍ୟ କର। ଆସିଆର ମଣ୍ଡଳୀ ସମୂହ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଆକ୍ୱିଲା ଓ ପ୍ରୀସ୍କା ସେମାନଙ୍କ ଗୃହସ୍ଥିତ ମଣ୍ଡଳୀ ସହିତ ପ୍ରଭୁଙ୍କଠାରେ ତୁମମାନଙ୍କୁ ବହୁତ ବହୁତ ନମସ୍କାର ଜଣାଉଅଛନ୍ତି। ଭାଇମାନେ ସମସ୍ତେ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି। ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ମୁଁ ପାଉଲ ନିଜ ହାତରେ ଲେଖି ନମସ୍କାର ଜଣାଉଅଛି। ଯଦି କେହି ପ୍ରଭୁଙ୍କୁ ପ୍ରେମ ନ କରେ, ତେବେ ସେ ଶାପଗ୍ରସ୍ତ ହୁଏ। ମାରାନାଥା। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ତୁମ୍ଭମାନଙ୍କ ସହବର୍ତ୍ତୀ ହେଉ। ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମୋହର ପ୍ରେମ ତୁମ୍ଭ ସମସ୍ତଙ୍କ ସହବର୍ତ୍ତୀ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପାଉଲ ପାଞ୍ଚଟି ଉତ୍ସାହ ସହିତ ତାଙ୍କ ଶିକ୍ଷାକୁ ସଂକ୍ଷେପ କରିଥିଲେ। ଜାଗ୍ରତ ହୁଅ, ବିଶ୍ୱାସରେ ସ୍ଥିର ରୁହ, କ୍ଷମା କର, ଶକ୍ତିଶାଳୀ ହୁଅ ଏବଂ ପ୍ରେମରେ ସବୁ କିଛି କର। 13 ପଦରୁ 14 ପଦ ମଧ୍ୟରେ ତାହା ଦେଖୁ। ତାପରେ ସେ କରିନ୍ଥୀୟ ମଣ୍ଡଳୀର ନେତା ଏବଂ ସ୍ତିଫାନଙ୍କ ପରିବାରର ନାମ ଉଲ୍ଲେଖ କଲେ ଏବଂ ବିଶ୍ୱାସୀମାନଙ୍କୁ ସେମାନଙ୍କ ସେବାକୁ ସ୍ୱୀକାର ଏବଂ ସମ୍ମାନ କରିବାକୁ ଅନୁରୋଧ କଲେ। 15 ପଦରୁ 18 ପଦରେ ତାହା ପାଉ। ସେ ଆକିଲା ଏବଂ ପ୍ରିସ୍କିଲା ସମେତ ସହକର୍ମୀଙ୍କ ଅଭିବାଦନ ମଧ୍ୟ ପ୍ରଦାନ କଲେ ଏବଂ ବିଶ୍ୱାସୀମାନଙ୍କୁ ପରସ୍ପରଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଅଭିବାଦନ କରିବାକୁ ପରାମର୍ଶ ଦେଲେ। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରୁନଥିଲେ, ସେମାନଙ୍କୁ ପାଉଲ ସତର୍କ କରାଇଦେଲେ ଏବଂ ଅନୁଗ୍ରହ ଏବଂ ପ୍ରେମର ଅଭିବାଦନ ସହିତ ତାଙ୍କ ପତ୍ରକୁ ଶେଷ କଲେ, ଯାହା 19 ପଦରୁ 24 ପଦ ମଧ୍ୟରେ ଦେଖିପାରୁଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି, ତାହା ଶିକ୍ଷା ଲାଭ କରୁ। 15 ପଦରୁ 18 ପଦ। ଯେଉଁମାନେ ମଣ୍ଡଳୀର ସେବା କରନ୍ତି ଏବଂ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଦେବା ଉଚିତ। ଅନେକ ବ୍ୟକ୍ତିବିଶେଷଙ୍କ ସମେତ ମଣ୍ଡଳୀର ନେତାମାନେ ସିଦ୍ଧ ନଥିଲେ, କିନ୍ତୁ ପାଉଲ ବିଶ୍ୱାସୀମାନଙ୍କୁ ସେମାନଙ୍କର ଉଦ୍ୟମ ଏବଂ ଭୂମିକାକୁ ଚିହ୍ନିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିଏ ଆମର ମଣ୍ଡଳୀର ସେବା କରେ ଏବଂ ନେତୃତ୍ୱ ଦିଏ? ମୁଁ ସେମାନଙ୍କର ଉଦ୍ୟମକୁ ଚିହ୍ନିଛି କି? 14 ପଦ ଓ 24 ପଦ। ପ୍ରେମ ସମସ୍ତ ବିଷୟର ଶେଷ ହେବା ଉଚିତ। ପାଉଲ ତାଙ୍କ ପତ୍ରରେ କରିନ୍ଥୀୟ ମଣ୍ଡଳୀକୁ ପରାମର୍ଶ ଦେଇଥିଲେ, କିନ୍ତୁ ସେମାନଙ୍କ ପ୍ରତି ତାଙ୍କର ପ୍ରେମ କେବେ ହିଁ ହ୍ରାସ ପାଇଲା ନାହିଁ। ତେଣୁ ସେ ମଣ୍ଡଳୀ ପ୍ରତି ତାଙ୍କର ପ୍ରେମର ଏକ ସ୍ୱୀକାରୋକ୍ତି ସହିତ ତାଙ୍କ ଚିଠିକୁ ଶେଷ କଲେ। ଆସନ୍ତୁ ସବୁକିଛି ପ୍ରେମରେ କରିବା ଏବଂ ସମସ୍ତ କଥାବାର୍ତ୍ତା ପ୍ରେମର ବାକ୍ୟ ସହିତ ଶେଷ କରିବା। ପ୍ରଭୁ ଆଜିର ଏ ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ପବିତ୍ର ପ୍ରଭୁ, ଉତ୍ତମ ବାକ୍ୟ ପାଇଁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ, ଆମମାନଙ୍କର ଜୀବନରେ ତୁମେ ଅନେକରୁ ଅନେକ ପ୍ରେମ କରିଅଛ ଆଉ କରୁଅଛ। ତେଣୁ ଆମମାନେ ମଧ୍ୟ ପରସ୍ପରକୁ ପ୍ରତିଟି କ୍ଷେତ୍ରରେ ପ୍ରେମ କରି ତୁମ ପ୍ରେମର ସାର ପ୍ରଭୁ ଜଗତରେ କଣେ ବିକଣେ ପହଞ୍ଚାଇବା ପାଇଁ ଦୟା କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।